ଯୋଗଦାନ ଏଥିପାଇଁ କଲି, ଯାହା ଓଡ଼ିଶା ଦେଖୁଛି, ଆପଣମାନେ ଦେଖୁଛନ୍ତି, ତାହା ମୁଁ ହୃଦୟଙ୍ଗମ କଲି। ଓଡ଼ିଶାର ଇକୋନୋମିକ୍ସ କେମିତି ତଳକୁ ଖସି ଖସି ଚାଲିଛି ସେଟା ସମସ୍ତଙ୍କୁ ଜଣା। ସେସବୁ ଜିନିଷ ଦେଖୁଛୁ, କେମିତି ଡେଭଲପମେଣ୍ଟ କୋଉ ସ୍ତରକୁ ଗଲାଣି, ସବୁ ଜିନିଷ ଦେଖିକି ଆଜି ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିଛି। ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ ବିଧାୟକ ନୂଆପଡ଼ା ବସନ୍ତ କୁମାର ପଣ୍ଡାଙ୍କ ତାଙ୍କ ପୁତୁରା ଅଛି। ପାଖାପାଖି ବିଜେପି ଭାରତୀୟ ଜନତା ପାର୍ଟି ସଂଗଠନରେ ମୁଁ 8 ବର୍ଷ କାମ କରିଛି, ଆଉ ଗ୍ରାଉଣ୍ଡ ଜିରୋର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ବହୁତ ଭଲସେ ଚିହ୍ନିଛି ଆଉ ତାଙ୍କର ସହିତ ବହୁତ ଭଲ ସମ୍ପର୍କ ଅଛି। ବର୍ତ୍ତମାନ ଆପଣ ଦେଖିଥିବେ, ଯୋଉ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରବାଦର କଥା କହେ, ନୀତି ଆଦର୍ଶର କଥା କୁହେ, ସେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ କଣ କଲା ସେଟା ସାରା ଓଡ଼ିଶା କଣ ସାରା ଭାରତ ସେଟାକୁ ହୃଦୟଙ୍ଗମ କରୁଥିବ। ତାର ନୀତି ଆଦର୍ଶ, ତାର ରାଷ୍ଟ୍ରବାଦ, ଯୋଉ କେଡରର କଥା କୁହେ, ଆଜି ତାର କେଡର କୁଆଡେ ଗଲା ସେ ଦଳର? ଫାର୍ଷ୍ଟ କଥା, ପୂର୍ବତନ ରାଜ୍ୟ ସଭାପତି ତଥା ସାଂସଦ, ଆମେ ଯାହା ଶୁଣିବାକୁ ପାଉଛୁ ସେ ଯିବେ ରାଜ୍ୟସଭା ସାଂସଦ। ଜୟ ଢୋଲକିଆ ଜିତିଲେ, ଜୟ ଢୋଲକିଆ ଏବେ ବିଧାୟକ, ତାଙ୍କ ପୁଅ ପାଇବେ PWD corporation. କାର୍ଯ୍ୟକର୍ତ୍ତା କଣ ବଳି ପଡିବେ କି? ସେ କାର୍ଯ୍ୟକର୍ତ୍ତାଙ୍କ ଅଧିକାର ପାଇଁ ମୁଁ ଲଢେଇ ଲଢି ଆସିଛି। ନୂଆପଡ଼ା ମାଟିରେ ଯୋଉ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ପ୍ରଡକ୍ଟ ଭାବିକି କିଣିବା ଆରମ୍ଭ କରିଛି, ତାର ବିରୋଧରେ ଲଢେଇ, ନୂଆପଡ଼ା ମାଟିର ସ୍ୱାଭିମାନ ପାଇଁ ଏ ଲଢେଇ। ଆପଣ ମନେ ରଖନ୍ତୁ, ଏଇଟା ଆରମ୍ଭ ହେଲା, ଆମେ ଗଲା ପରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯୋଉ ଶକ୍ତି କେନ୍ଦ୍ରର କଥା ହୁଏ, ଯୋଉ ମଣ୍ଡଳ କଥା ହୁଏ, ଯୋଉ ବୁଥର କଥା ହୁଅନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା ତଥା 2024ର ଇଲେକ୍ସନ କମ୍ପ୍ଲିଟଲି ମ୍ୟାନେଜମେଣ୍ଟ ମୁଁ କରିଥିଲି। ସବୁ କାର୍ଯ୍ୟକର୍ତ୍ତାଙ୍କୁ କେମିତି ପରିଚାଳନା କରାଯିବ, ଇଲେକ୍ସନ କେମିତି ପରିଚାଳନା କରାଯିବ, ଆଉ କଣ ଆମର ଷ୍ଟ୍ରାଟେଜି ରହିବ ସେ ଇଲେକ୍ସନରେ, ସବୁ କିଛି ମୁଁ ମ୍ୟାନେଜମେଣ୍ଟ କରିଥିଲି। ତ ଆପଣ ଜାଣନ୍ତୁ, ଡାଟା ବେସରୁ ନେଇକି ସବୁ ଜିନିଷ ମୋ ପାଖରେ ଅଛି। ପ୍ଲସ୍ ସବୁଠାରୁ ବଡ଼ ଜିନିଷ ହେଲା ବ୍ୟକ୍ତିଗତ ରିଲେସନ। ତ ଏସବୁ ଆଧାରରେ ନିଶ୍ଚିତ ରୂପେ ଆପଣ ଦେଖିବେ 3ରୁ 4 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ବହୁତ ଭଲସେ ହବ। ଆଉ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ରାଷ୍ଟ୍ରବାଦର ମୁଖା ପିନ୍ଧିଛି ସାରା ଓଡ଼ିଶାରେ, ନୂଆପଡ଼ା ଜିଲ୍ଲାରେ ତାର ବିଜନେସ ପଲିସିରେ ସେ ରାଷ୍ଟ୍ରବାଦକୁ ଖତମ କରିସାରିଛି।
ଆଜି ଶଙ୍ଖ ଭବନରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ନୂଆପଡ଼ା ନିର୍ବାଚନ, ନୂଆପଡ଼ାରୁ ମୁଁ ଆଜି ଶଙ୍ଖ ଭବନ ପହଞ୍ଚିଛି। ଜମିନୀ ସ୍ତରରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ସଂଗଠିତ ହେଇଛି। ଆଜି ଆମରି ସମସ୍ତ ବରିଷ୍ଠ ସଂଗଠକ ନୂଆପଡ଼ାରେ ଉପସ୍ଥିତ ଅଛନ୍ତି ଏବଂ ନିର୍ବାଚନ ପରିଚାଳନା କରୁଛନ୍ତି। କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଅଛି। ଆପଣମାନେ ଦେଖିବେ ଆଗାମୀ ଦିନରେ ଧୀରେ ଧୀରେ ଦେଖିବେ ଯେ ଯେଉଁଭଳି ଭାବରେ ଆମର ଲୋକେ ସାମିଲ ହେଲେ ଆମ ର୍ୟାଲିରେ, ସେଟା ସବୁଠାରୁ ବଡ଼ ର୍ୟାଲି ହେଇଥିଲା। ଆଉ ମୁଁ ଭାବୁଛି ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ନୂଆପଡ଼ା ବିଧାନସଭା ମଣ୍ଡଳୀରେ ଶଙ୍ଖନାଦ ହେବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପଦକ୍ଷେପ ନେଇଛି, ଆପଣ ଜାଣିଛନ୍ତି ବୋଧେ କି ଡିଆଇଜିଙ୍କୁ ମଧ୍ୟ ସେମାନେ ପରିବର୍ତ୍ତନ କରିଛନ୍ତି। କୁଁୱର ବିଶାଲ ସିଂଙ୍କୁ ପରିବର୍ତ୍ତନ କରିକି ସେମାନେ ହିମାଂଶୁ ଲାଲକୁ ଆଣିଛନ୍ତି। ନିର୍ବାଚନ ସମୟରେ ଜଣକୁ ସ୍ଥାନାନ୍ତର କରିବା, ତା ପାଇଁ ସ୍ପେଶାଲ ପରମିଶନ ନେବାଟା କେତେ ଦୂର ଯୁକ୍ତିଯୁକ୍ତ? ପୁଲିସ ପ୍ରଶାସନକୁ, ସାଧାରଣ ପ୍ରଶାସନକୁ ସେମାନେ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ। ତା ସହିତ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ନେଲେ, ସେଟା ଗୋଟେ ସମ୍ପୂର୍ଣ୍ଣ ରୂପେ ନୂଆପଡ଼ାବାସୀଙ୍କୁ ଗୋଟେ ଧୋକା ଦେଲେ। ସେ ଧୋକାର ଉଚିତ ଜବାବ ନୂଆପଡ଼ାବାସୀ ଆଗାମୀ ନିର୍ବାଚନରେ ଦେବେ। ଆଉ ଆପଣ ପଚାରିଲେ କଂଗ୍ରେସର ସ୍ଥିତି, କଂଗ୍ରେସ ଡିଷ୍ଟାଣ୍ଟ ଥାର୍ଡ। ଆଉ କଂଗ୍ରେସର ଯେଉଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି, ତାଙ୍କରି ପଦବୀ ଆଉ ନିର୍ବାଚନ ପରେ ରହିବ ନାହିଁ। କଂଗ୍ରେସର ସ୍ଥିତି ସବୁଠାରୁ ଦୁର୍ବଳ ଆଜି ନୂଆପଡ଼ାରେ।
ଆଦିବାସୀ ଭୋଟ କେତେ ଅଛି ବିଜେଡି?
ଦେଖନ୍ତୁ, ନୂଆପଡ଼ା ନିର୍ମାଣ କଲେ ବିଜୁ ପଟ୍ଟନାୟକ।
ନୂଆପଡ଼ା ଆଜି ଯେଉଁ ସ୍ଥିତିରେ ପହଞ୍ଚିଛି, ଆପଣମାନେ ଯେତେବେଳେ ଯିବେ ନିର୍ବାଚନ ସମୟରେ ଦେଖିବେ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ଅନ୍ୟାନ୍ୟ ଜାଗାରେ ଯାହା ବି ବିକାଶ ଘଟିଛି, କେବଳ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ଆଶୀର୍ବାଦରେ। ଆଜି ଯେଉଁ ଜଳ ସଂସାଧନ ସେଇଠି ପହଞ୍ଚି ପାରିଲା, ତିଖାଲି ଡ୍ୟାମ୍ ହଉ, ପୁତୁରା ଡ୍ୟାମ୍ ମାଧ୍ୟମରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆଜି ନୂଆପଡ଼ା ଜିଲ୍ଲାରେ ଆସିଛି, ଛୋଟ ଜିଲ୍ଲାରେ, ତାର ଶ୍ରେୟ ସମ୍ପୂର୍ଣ୍ଣ ରୂପେ ନୂଆପଡ଼ାବାସୀ ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଇଛନ୍ତି। ଆଜି ଯେକୌଣସି ସଭାସ୍ଥଳରେ ଆପଣ ପହଞ୍ଚିବେ ଆଉ ପଚାରିବେ ମୋହନ ନା ନବୀନ, ତ ଗୋଟେ ଜବାବ ପାଇବେ, ନବୀନ। ଆଉ ଏଇ ସବୁକୁ ନେଇକି ଆପଣ ଦେଖିବେ 11 ତାରିଖ ଦିନ ବହୁମତରେ ବହୁତ ଆଗରେ